ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଏବେ ଟାଇମ୍ ଭୋର 4:30। ଏବେ ମୋ ନିତ୍ୟକର୍ମ ସବୁ ସରିଗଲା। ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବାକୁ।
ମୋ ପୁଅ ଉଠି ସାରିଲାଣି, ହାଇ କରିଦେ। ଆସି ଠାକୁର।
ଫାଇନାଲି ଠାକୁର ଘରେ ପହଞ୍ଚିଗଲି। ଠାକୁର ପୂଜା ଆରମ୍ଭ ହେବ ଏବେ।
ଛାତ ଉପରେ ଗୋଟେ ଅଁଳା ଗଛ ଅଛି, ମୁଁ ଆଜି ସେଇଠି ପୂଜା କରିବି। ଦେଖନ୍ତୁ, ଲିପାଲିପି ଚାଲିଛି।
ଆଜି ଅଁଳା ନବମୀ। ଆମେ ଏଇଠି ଗଛ ଅଛି, ଆମେ ଏଇଠି ପୂଜା କରିବୁ। ଫାଇନାଲି ଆମ ମୁର୍ଜ ପକା କମ୍ପ୍ଲିଟ୍ ହେଇଗଲା। ଆମେ ବି ପୂଜା କରିବା ପାଇଁ ସବୁ ଜିନିଷ ନେଇ ଆସିଛୁ। ଏବେ ପୂଜା କରିବୁ ଅଁଳା ଗଛକୁ।
ମୁଁ ରୋଷେଇ କରିବି।
ଆଇଛନ୍ତି ଅଁଳା ପୋଛା ଗଛ ପୂଜା କରିବାକୁ। ମୋ ଝିଅ ବସି ପୂଜା ଦେଖୁଛି।
ଦେଖନ୍ତୁ, ଆମର ଯାହା ଆରମ୍ଭ ହେଲା। ଦେଖନ୍ତୁ, ଆମର ଏଇଟା ପୂଜା ହେଲା। ଆମର ହୁଳୁହୁଳି ପକାଉଛନ୍ତି। ଆମର ପାଣି ଢଳା ହେଲା, କ୍ଷୀର ଢଳା ହେଲା, ଏଇଟା ଆମର କ୍ଷୀର ଢଳା ହେଲା, ଲଗାଗଲା, ସିନ୍ଦୁର ବି ଲଗାହେଲା। ଭୋଗ ଦିଆହବ। ଆମର ଏଇଟା ଭୋଗ ଦିଆହେଲା। ତ ଆମର ଫୁଲ ଦିଆଯିବ ଓଇଛା।
ଫାଇନାଲି ଆମର ବନ୍ଦା ବନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଲା। ବନ୍ଦାବନ୍ଦି ସବୁ ସରିଗଲା, ଏବେ ମୁଣ୍ଡିଆ ମାରିବା। ସବୁ ଗଛରେ ଟିକେ ଟିକେ କ୍ଷୀର ଦେବା। ଆଜି ଅଁଳା ନବମୀ, ପ୍ରସ୍ତୁତି ଚାଲିଛି। ଆମ କ୍ଷୀରି ହେବ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେବ, ତାପରେ କ୍ଷୀରି ପାଇଁ ବସିବ। ଗ୍ୟାସ୍ ପୋଛାପୋଛି ସବୁ ସରିଗଲା। ଏବେ ଆମର ବନ୍ଧାକୋବି ଆଳୁ ଭଜା ହେବ, ପ୍ରସ୍ତୁତି ଚାଲିଛି। ଫାଇନାଲି ଆମ ବନ୍ଧାକୋବି ଆଳୁ ଭଜା ସରିଗଲା। ଏବେ କୁନ୍ଦୁଳି ଆଳୁ ଭଜା ହେବ। ଫାଇନାଲି କୁନ୍ଦୁଳି ଆଳୁ ଭଜା ସରିଗଲା। ମାଙ୍କଡ଼ ଆସିଥିଲା ଆଜି, ମାଙ୍କଡ଼କୁ ଆଣିକିନା କ'ଣ ଖାଇବାକୁ ଦେବା। ଗୁଲା ବିସ୍କୁଟ ଆଣି ପକେଇଲା। ଫାଇନାଲି ମାଙ୍କଡ଼ ତଳକୁ ଆସି ବିସ୍କୁଟ ଖାଇଲା।
ଆଉ ବିସ୍କୁଟ ଆଣିଦବୁ।
ଆଉ ଗୋଟେ ବିସ୍କୁଟ ବି ଧରିଛି ଖାଇବ ବୋଲିକା।
ଯାଉ ତୁ ବିସ୍କୁଟ ଆଉ ଆଣିଛୁ। ଦେଖ, ଜରି କେମିତି ଚିରୁଛି ଦେଖ। ରେ ବାପା! ପଇସା ଡେଇଁଥାନ୍ତା ସୁନ୍ଦରୀ ଉପରକୁ।
ଆଜି ଅଁଳା ନବମୀ, କ୍ଷୀରି ପ୍ରସ୍ତୁତ ଚାଲିଛି ଆମର। ଏବେ ଚୁଲିରେ କ୍ଷୀରି ହେବ।
ପାଣି ଦେଲା ବେଳେ ଆଉ କଲୁନି।
ଫାଇନାଲି କ୍ଷୀରି ସରିଗଲା, ଏବେ ପୂଜା ହେବ। କ୍ଷୀରି ଯେଉଁ ହେଇଥିଲା ଭୋଗ ଦିଆହେବ ଏବେ ଅଁଳା ଗଛ ପାଖରେ। ବନ୍ଦାବନ୍ଦି ସବୁ ଚାଲିଛି। ଫାଇନାଲି ସରିଗଲା ପୂଜା।
ସବୁ ଢାଳିଦେଲା ପାଇଛି।
କ୍ଷୀରି ଲୋ ବାପା ସେ।
ଅଁଳା ନବମୀରେ ଆମର ଆଜି କ୍ଷୀରି ଭୋଗ ହେଇଥିଲା। ଅଁଳା ନବମୀ ଆଜି ତ ଏଇ ଛୁଆଟା କ୍ଷୀରି ଖାଇବାକୁ ଆଇଛି। ଆମର କ୍ଷୀରି ଭୋଗ ହେଇଛି।
ଖାଇଦେଲ, ମତେ ଦେଲନି।
ମୂଳରୁ ଦେଇନି, କୋଉ ଥାଉ।
ଫାଇନାଲି କ୍ଷୀରି ଭୋଗ ସରିଗଲା, ଛୁଆ ସବୁ ଆସିଥିଲେ।
ଡାଲମା।
ଏବେ ଆମର ଡାଲମା ପାଇଁ ପ୍ରସ୍ତୁତ ଚାଲିଛି, ଚୁଲିରେ ହେବ ଡାଲମା।
ଯେହେତୁ ଅରୁଆ ଖିଆ ହେଇଛି।
ଫାଇନାଲି ଡାଲମା ସରିଗଲା, ଏବେ ଛୁଙ୍କ ହେବ, ତାପରେ ଆମେ ଖାଇବା। ଫାଇନାଲି ଆମ ରୋଷେଇ ସରିଗଲା, ଏବେ ଆମେ ଖାଇବା।
କଂସା ତ ଆମେ ଖାଉଛୁ, କଂସା କୋଉଠୁ ଆସିବ?
କ୍ଷୀରି ସେ କେତେ ଯେ ଖାଇବ ଜାଣିଛ? ପୁରା 2-3 କଂସା କ୍ଷୀରି କଣ୍ଟିନ୍ୟୁ ଖାଇବ।
କହୁଛି ଭିଡ଼ିଓରେ କହୁଛି 3 କଂସା କ୍ଷୀରି ଖାଇବ।
ଥୁଆ ହେଇଛି ପତ୍ର କେତେ ଦେଖାଯାଉଛି। ଗୋଟେ ପତ୍ର ଖାଇସାରିଲେ ପୁଣି ଆଉ ଗୋଟେ ପତ୍ର ପଡ଼ିଛି। ଦେଖ, କ୍ଷୀରି ଖାଇବ, ମିଠେଇ ଖାଇବ ଦିଅ ନା ତିନଟା।
ପଳେଇ ସିଆଡ଼େ।
ଫାଇନାଲି ଆମ ଖାଇବା ସରିଗଲା। ଏବେ ଆମ ପଞ୍ଚୁକ ପାଇଁ ଚଉରା ତିଆରି ହେବ।
ଚଉରା ତିଆରି।
କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ପଞ୍ଚୁକ ଚଉରା ପ୍ରସ୍ତୁତ।
ଆରମ୍ଭ ହେଲା।
ଆହୁରି ପଛପଟ ସାଇଜ।
ସଖୀ ମାନେ ଚଉରା ତିଆରି କରୁଛ? ଚଉରା।
ଭିଡ଼ିଓ ଆପଣ ଏଇ ଚଉରା କରିଛନ୍ତି।
ଏଇଟା ହେଲା ନଈ, ଏଇଟା ହେଲା ନାଳ, ଏଇଟା ହେଲା କୂଅ।
ଫାଇନାଲି ଆମ ପଞ୍ଚୁକ ପାଇଁ ଚଉରା କମ୍ପ୍ଲିଟ୍ ହେଇଗଲା। ଆମେ ବଡ଼ ଚଉରା ବି ସଫା କରୁଛୁ। ଫାଇନାଲି ତୁଳସୀ ଗଛ ଲାଗିଗଲା।
ଏଇ ପାଣି ଦିଅ, ପାଣି ଦିଅ। ଏଇ ଢାଳ ଦେଲ।
ଇଏ ଫୁଲ ସେଥିରେ ଦେଇଦେ ମାଲି ନାବୁ ମାଲି।
ଆଜି ଟେବୁଲ ଗୋଲାପ ଫୁଲ ପୋତା ହେଉଛି ଗଛ।
ଫୁଲ ଯୋଉଟା ହେଇଛି, ଫୁଲ ଯୋଉଟା ହେଇଛି ସେଇଟା।
ଚାଲନ୍ତୁ ଏବେ ଯିବା ମାର୍କେଟ ପରିବା କିଣିବାକୁ।
କିଲୋ କେତେ ଟଙ୍କା?
ଏଠି ବହୁତ ଭଲ ଫ୍ରେଶ୍ ପରିବା ମିଳେ। ଯିଏ ଚାହୁଁଛନ୍ତି ଆସି ନେଇପାରିବେ। ଏଇଟା ହେଲା କୁଜଙ୍ଗ ବଜାର।
ହଉ ଜାଣିନୁ କଣ? 100 ଟଙ୍କା ନା 2 କିଲୋ ଦବୁ? ହଁ, ଦେ କିଲେ ଦେ।
ଚାଲନ୍ତୁ ଯିବା। ବଜାର ଆସିଥିଲୁ, କ'ଣ ଗୋଟେ ଖାଇକିନା କ'ଣ ନେଇକିନା ଘରକୁ ଯିବା। ଏଇଟା ହେଲା, ଏଇ ହୋଟେଲଟା ହେଲା କୁଜଙ୍ଗରେ ଜୟଗୁରୁ ହୋଟେଲ। ଏଠି ଫେମସ୍ ପୋଡ଼ ଆଉ ସିଙ୍ଗଡ଼ା। ଯେତେବେଳେ ଆସିବେ ଏଠି ଟେଷ୍ଟ କରିକିନା ଯିବେ ପୋଡ଼। ଲୋକେସନ୍ ହେଲା କୁଜଙ୍ଗ। ଚାଲନ୍ତୁ ଷ୍ଟେସନାରୀ ଦୋକାନକୁ ଯିବା, କିଛି ଜିନିଷ କିଣିବାର ବାକି ଅଛି, କିଣିକିନା ଆଣିବା।
ହେଲା ଆମ ବାପି ଭାଇଙ୍କ ଦୋକାନ। ଏଠି ଯେତେବେଳେ ଆସିବେ, ଜିନିଷ କିଣିକି